ଦର୍ଶକ ବନ୍ଧୁ, ମା ଏପରି ଏକ ଶବ୍ଦ ଯାହାର ତୁଳନା ନାହିଁ। ଗୋଟେ ପିଲା ପାଇଁ ମା ଶବ୍ଦ ହିଁ ଯଥେଷ୍ଟ। ଛୋଟ ଛୁଆକୁ ଅସହାୟ ଅବସ୍ଥାରେ ଦେଖିଲେ ମାର ଛାତି ଫାଟିଯାଏ। ଦର୍ଶକ ବନ୍ଧୁ, କୁନି କୁନି ଓଠରେ ପିଲାଟି ସିନା କିଛି କହିପାରୁନି, ତା ନିଜ ନାଁ ଜାଣିନି କି ଘର ଠିକଣା ବି କହିପାରୁନି। ବାପା ମାଆଙ୍କ ଠାରୁ ଅଲଗା ହୋଇଯାଇଛି ଏଇ 3 ବର୍ଷର ଝିଅ। ଆଉ ଶେଷରେ ଝିଅକୁ ନିଜ ପିଲା ଭଳି ପାଖରେ ଶୁଆଇ ଖୁଆଇ ପିଆଇ ଛୁଆଟିର ଯତ୍ନ ନେଉଛନ୍ତି ମହିଳା ଜଣକ। ଆଉ ବହୁତ ଖୋଜାଖୋଜି କରି ଶେଷରେ କୁନି ଝିଅ ସହ ତା ମାଆକୁ ମିଶାଇ ଦେଇଛନ୍ତି। ଆଉ ସେପଟେ ନିଜ ହଜିଲା ଝିଅକୁ ପାଇ ଖୁସିରେ ଫାଟି ପଡ଼ିଛି ମାଆଟି। ଦର୍ଶକ ବନ୍ଧୁ, ଖାକି ପୋଷାକ ତଳେ ବି ଲୁଚି ରହିଛି ଗୋଟେ ମାଆର ମମତା, ଆଉ ତାରି ଭିତରେ ମଣିଷ ପଣିଆଟି ଲୁଚି ରହିଛି, ଯାହାର ଏକ ନିଚ୍ଛକ ସତ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ। ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ସାଜିଛନ୍ତି ସବୁ ମହିଳାଙ୍କ ପାଇଁ ଉଦାହରଣ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଏଣ୍ଡର ଗ୍ରାମର ଧନେଶ୍ୱର ଜେନା ଓ ଦୀପା ଜେନାଙ୍କ 3 ବର୍ଷର ଝିଅ ରାନୀକୁ ଧରି ଶୁଦ୍ଧିକ୍ରିୟା ପାଇଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ବକ୍ତାରପୁର ଗାଁକୁ ଆସିଥିବା ବେଳେ ତାଙ୍କ ଝିଅଟି ହଜି ଯାଇଥିଲା।
ଆଜି ସକାଳ ପ୍ରାୟ 9:30 ହେବ ଆମକୁ ଖବର ମିଳିଲା କି ସେ ବକ୍ତାରପୁର ଯେଉଁ କେନାଲ ଅଛି, ସେ କେନାଲ ପାଖରେ ଗୋଟେ ଛୋଟ ଛୁଆଟେ ଯାହାର ବୟସ ପାଖାପାଖି 3 ବର୍ଷ ହେବ, ସେ ବହୁତ ଜୋର କାନ୍ଦୁଛି ଆଉ ତା ଘରର ଠିକଣା କିଛି କହିପାରୁନି। ଏଇ ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ସେ ପିଲାକୁ ଥାନାକୁ ଆଣିଥିଲୁ। ତାକୁ ବହୁତ ସମୟ ପରେ ବୁଝାସୁଝା କଲା ପରେ ସେ ପିଲା ତ କିଛି କହିପାରିଲାନି, କିନ୍ତୁ ଆଉ ତାକୁ ବହୁଳ ପରିମାଣରେ ଆମେ ସେୟାର କରିଥିଲୁ ବିଭିନ୍ନ ଗ୍ରୁପରେ। ସେ ଶୀଘ୍ର ସେୟାର କଲା ପରେ ଏଇଟା ତାଙ୍କ ବାପା ମା ଆସିକି ପହଞ୍ଚିଥିଲେ। ତାପରେ ତାଙ୍କ ବାପା ମାଆଠୁ ବୁଝିଲା ପରେ ଜଣା ପଡ଼ିଲା କି ତାଙ୍କ ଘର, ତା ମା ନାଁ ଦୀପା ଜେନା ଆଉ ତା ବାପା ନାଁ ହେଉଛି ଧନେଶ୍ୱର ଜେନା, ତାଙ୍କ ଘର ଫୋଡ଼ରା, ଯାହାକି କେନ୍ଦ୍ରାପଡ଼ା ସଦର ଥାନା ଅଣ୍ଡରରେ ଯାଉଛି। ସେମାନେ ବକ୍ତାରପୁର ତାଙ୍କର ଗୋଟେ ସୁଧ ଘର କାମରେ ଆସିଥିଲେ। ସେ ଛୁଆଟି ତାଙ୍କ ଘରର ଆଉ ଗୋଟେ ଛୁଆ ସହିତ ବକ୍ତାରପୁର ଛକକୁ କୁରକୁରି କିଣି ଆସିଥିଲା। ଆଉ ଛୋଟ ପିଲାଟି ନ ଜାଣିପାରି ରାସ୍ତା ଜାଣିନି, ସେ ଭୁଲି ଯାଇଥିଲା ରାସ୍ତା। ଯାହା ହେଉ ସେ ଛୁଆଟାକୁ ବହୁତ ଭଲରେ ଆମେ ତାକୁ ରଖିଥିଲୁ ଆଉ ଖାଇବା ପିଇବା ଦେଇ ତାକୁ ବୁଝେଇ ବୁଝେଇ ରଖିଲା ପରେ ତା ବାପା ମା ଆସିଲେ। ତା ବାପା ମାଆକୁ ଚିହ୍ନିଥିଲା, ତା ମା ପାଖକୁ ଯାଇଥିଲା। ତାପରେ ତାକୁ ଆମେ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ମାଧ୍ୟମରେ ତାକୁ ଆମେ ହସ୍ତାନ୍ତର କରିଥିଲୁ। ସେଇଟା ଗୋଟେ ମଣିଷ ପଣିଆ। ତାପରେ ମୁଁ ଜଣେ ମା, ମୁଁ ବି ଜାଣିଛି ଗୋଟେ ଛୁଆକୁ କେମିତି ବୁଝାଯାଏ। ମୁଁ ମୋର ସମସ୍ତ ଚେଷ୍ଟା କରିଥିଲି ସେ ଛୁଆକୁ କେମିତି ବୁଝେଇବି, କେମିତି ମୁଁ କନଫିଡେନ୍ସକୁ ନେବି, ସିଏ ତାର ମା ବାପାଙ୍କୁ ସେଇ ସମୟ ପାଇଁ ମନେ ନ ପକାଇ ଆମକୁ ନିଜର ଭାବିକି ରହିବ। ଆଉ ସେଇଟା ମୋର କିଛି ଉଦାରତା ନୁହେଁ, ସେଇଟା ଗୋଟେ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବିକି କରିଛି।
ଦର୍ଶକ ବନ୍ଧୁ, ଝିଅଟି ଏକୁଟିଆ କାନ୍ଦୁଥିବା ଦେଖି ପଟ୍ଟାମୁଣ୍ଡାଇ ପୋଲିସ ଉଦ୍ଧାର କରିବା ସହ ଥାନା ଆଇଆଇସି ବନ୍ଦନା ପାତ୍ର ପିଲାଟିକୁ ତା ନିଜ ଘର ଠିକଣା ପଚାରିଥିଲେ। ତେବେ 3 ବର୍ଷର ରାନୀ କିଛି କହିନଥିବାରୁ ତାକୁ ତାଙ୍କ ସରକାରୀ ବାସଭବନରେ ଖାଇବା ପିଇବା ସହିତ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧାଇ ସୋସିଆଲ ମିଡିଆରେ ଖବର ଭାଇରାଲ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ରାନୀଙ୍କ ବାପା ମା ଥାନାକୁ ଆସି ନିଜ ଝିଅକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଗୋଟେ ପଟେ ପୋଲିସ ପ୍ରଶାସନ ଉପରେ ବିଭିନ୍ନ ମହଲରୁ ଆଙ୍ଗୁଳି ଉଠୁଥିବା ବେଳେ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କ ଏପରି ମାନବିକତା କିଛି ମାତ୍ରାରେ ପୋଲିସ ବିଭାଗ ପ୍ରତି ମହାନତାର ପ୍ରଶ୍ନ ସୃଷ୍ଟି କରିଛି। ଆଉ ଆଜି ସମସ୍ତେ କହୁଛନ୍ତି, ପୋଲିସ ହେବ ତ ଏମିତି।
ମରି ଯାଇଥିଲେ, ଆସିଥିଲେ ଶୁଦ୍ଧି କାମରେ। ମୋର ସାଢ଼େ ଅନ୍ୟମନସ୍କ ଟିକେ ରହିଗଲି, ଛୁଆଟା ଧ୍ୟାନ ଦେଇପାରିଲିନି। ମୋ ଶାଶୁ କହିଲେ ହଁ, ସେ ଦିଅର ନେଇଯାଇଛି ଝିଆରୀ ଆଣିକି ଦବ। ମୁଁ କହିଲି ନା ବୋଉ, ତମେ ଯାଅ, ସେ ଖାଇନାହିଁ। ନା, ସେ ଆସିବ ତ କାହିଁ ପାଗଳି ମାଗେ। ମୁଁ କହିଲି ନା, ମୁଁ ଛାଡ଼ି ପତ୍ର ଥାଉ। ଏତିକି ମୁଁ ଆଉ ଅନ୍ୟମନସ୍କ ଖୋଜି ଖୋଜି ସେ ଘର ଗାଁ ଟୋଟାଲି ଖୋଜିଲି, ପାଇଲିନି।
ଆଜି କୋଉଠି ପାଇଲେ?
ସାର୍, କିଏ ଫୋନ୍ କଲେ ଏ ଗାଁରୁ, ତାପରେ କହିଲେ ଅମୁକ ଏ ଗାଁରେ ରହିଛି। ସେ ଗାଁ ନା ମୁଁ ମନ ନାହିଁ ସାର୍। ତାପରେ କହିଲେ ଥାନାକୁ ପଳେଇ, ଥାନାରେ ମୁଁ ପାଗଳି ହେଇକି ଦୌଡ଼ିକି ଆସିଛି। ଯେତିକି ଧନ୍ୟବାଦ ଦେବି ସାର୍ଙ୍କୁ, ସମସ୍ତେ ଧନ୍ୟବାଦ ଦେବି ଜୀବନ ଥିଲା ଯାକ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।